ଜୟ ଜଗନ୍ନାଥ। OSSC ତରଫରୁ କିଛି ଦିନ ଆଗରୁ LTR, ଯେଉଁଟା ଲିଭ୍ ଟ୍ରେନିଂ ରିଜର୍ଭ ଟିଚରର ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁ ଭେକେନ୍ସି ରହିଥିଲା 6025। ଏବେ ତା'ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଏଥିରେ ପିଲାମାନେ କ୍ରାଇଟେରିଆ ଦେଖିପାରିବେ। ତା ସହିତ ଭେକେନ୍ସିର ଯେଉଁ କ୍ୟାଟାଗୋରୀ ୱାଇଜ୍ ବ୍ରେକଅପ୍ ମଧ୍ୟ ଦେଇ ଦିଆଯାଇଛି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ବା ଯେଉଁଟା persons with benchmark disability, ସେଇ ପିଲାମାନଙ୍କର, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଏବଂ ସ୍ପୋର୍ଟସ୍ ପର୍ସନ୍ ମାନଙ୍କର କେତେ ଭେକେନ୍ସି ରହିଛି, ସେଟା ମଧ୍ୟ ଏବେ ଦେଖିପାରିବେ। ଆସନ୍ତୁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟା ଦେଖିବା। ଏଥିପାଇଁ ଯେଉଁମାନେ ଏଲିଜିବଲ୍ ହେବେ, ସେମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ଏବେ ଦେଖିବା। ଏଇଟା ଦେଖନ୍ତୁ, 22/10/2024ରେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ। ଭେକେନ୍ସି ରହିଛି 6025, ଯେଉଁଟା ଲିଭ୍ ଟ୍ରେନିଂ ରିଜର୍ଭ। ଏଥିରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 30/10/2024, ଲାଷ୍ଟ ଡେଟ୍ ରହିଛି 29/11/2024। ଏଇଟା ହେଉଛି registration date. Online application start ହେଉଛି 30/10/2024, ଲାଷ୍ଟ ଡେଟ୍ ରହୁଛି 2/12/2024 ଏବଂ ଯଦି କିଛି କରେକ୍ସନ୍ କରିବାର ରହୁଛି, ସେଇଟା ଡେଟ୍ ରହିବ 4/12/2024 ରହିଛି ଲାଷ୍ଟ ଡେଟ୍ ଏବଂ ଏଇଟା ଅନଲାଇନ୍ ଆପ୍ଲିକେସନ୍ ରହିବ। ଏଠି ଦେଖନ୍ତୁ, ଗ୍ରୁପ୍ ବି, ଗ୍ରୁପ୍ ବି ପାଇଁ କେତେ ନା 35,400, ଯେଟା ଲେବୁଲ୍ 9। ଏବଂ ଏଥିରେ ଦେଖନ୍ତୁ, ଯେମିତି ରହିଛି TGT arts, TGT science PCM, TGT science CBZ, Hindi teacher, classical teacher, Telugu teacher ଏବଂ ଉର୍ଦ୍ଦୁ ଟିଚର, ଏମାନେ ହେଉଛନ୍ତି ଗ୍ରୁପ୍ ବି। କେବଳ PET, physical education teacher ଯିଏ, ସେ ହେଉଛନ୍ତି ଗ୍ରୁପ୍ ସି, ଲେବୁଲ୍ 8, 29,200 ତାଙ୍କର ବେସିକ୍ ଷ୍ଟାର୍ଟ। ତା ସହିତ ବିଭିନ୍ନ ଯେଉଁ ଏଲାଉନ୍ସ ରହିଛି, ସେ ଏଲାଉନ୍ସ ଗୁଡ଼ାକ ତ ସବୁ ମିଳିଯିବ। କିନ୍ତୁ ଏଜ୍ କ୍ରାଇଟେରିଆ କ'ଣ ରହିଛି ଏଠି ଦେଖନ୍ତୁ, ମିନିମମ୍ 21, ମ୍ୟାକ୍ସିମମ୍ 38, 1/1/2024 ସୁଦ୍ଧା। ତାପରେ ଯେଉଁ SC, ST, SEBC, women, PWD, ex serviceman, ସେମାନେ ତାଙ୍କର ଏଜ୍ ରିଲାକ୍ସେସନ୍ଟା ପାଇଯିବେ। କୌଣସି କ୍ୟାଟାଗୋରୀ ପାଇଁ କୌଣସି କିଛି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ୁନାହିଁ। ଟୋଟାଲି ଏଇଟା ଫ୍ରି। ଏଇଟା କେବଳ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇଟା ରହିଛି। ତା ସହିତ ଏଠି ଯେଉଁ ଭେକେନ୍ସି ରହିଛି, ସେଇ ଭେକେନ୍ସିଟା ମଧ୍ୟ ଏଠି ଆସନ୍ତୁ ଦେଖିଦେବା କେତେ ଭେକେନ୍ସି ରହିଛି। ଏଠି ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ହେଉଛି 6025 ଏବଂ ଏଇ 6025 ଭେକେନ୍ସି ଭିତରୁ 1988 ରହିଛି କେବଳ ଓମେନ୍ମାନଙ୍କ ପାଇଁ। ଏବଂ ଏଠି ଦେଖନ୍ତୁ, ପୁରା ଭେକେନ୍ସିଟା ରହିଛି TGT arts, ଯେଉଁଟାକି ଏଇଟା UR category. ଏଠି ୟୁଆର୍ର ଏଠି ଫିମେଲ୍ମାନଙ୍କ ପାଇଁ କେତେ, SEBC ଓମେନ୍ମାନଙ୍କର କେତେ ବା ଫିମେଲ୍ମାନଙ୍କର, SC ପାଇଁ ଏତିକି ଭେକେନ୍ସି 106 ଯେମିତି ରହିଛି ଫିମେଲ୍ମାନଙ୍କ ପାଇଁ, ଏସ୍ଟିରେ 446, 446 ରହିଛି ମେଲ୍, ଓମେନ୍ମାନଙ୍କର ରହିଛି 147। ଟୋଟାଲ୍ ରହୁଛି 1984 TGT ଆର୍ଟ୍ସରେ ଏବଂ ସେଥିରେ ଫିମେଲ୍ମାନଙ୍କ ପାଇଁ 655। ଠିକ୍ ସେମିତି TGT ସାଇନ୍ସରେ ମଧ୍ୟ ଏଠି ଦେଖି ନିଅନ୍ତୁ, ସବୁଗୁଡ଼ାକ ରହିଛି ଏଠି। ପୁରା ଡିଟେଲ୍ସ ଭଲ ଭାବେ ଏବେ ଦେଖିନେବେ। ଯିଏ ଯେଉଁ ଟିଚର୍ ପାଇଁ ଏଲିଜିବଲ୍, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଆପ୍ଲାଏ ତ କରିବେ, ସେମାନେ ତାଙ୍କର ସିଲାବସ୍ଟାକୁ ଭଲ ଭାବେ ଦେଖିନେବେ। ଏଥିରେ ସିଲାବସ୍ ମଧ୍ୟ ରହିଛି। ତା ସହିତ ଏଠି ଦେଖନ୍ତୁ, ଯେଉଁ ସ୍ପେଶାଲ୍ କ୍ୟାଟାଗୋରୀ ରହିଛି, ଏଠି ସ୍ପେଶାଲ୍ କ୍ୟାଟାଗୋରୀର ରହିଛି ପୁରା vacancy, sports person, ex serviceman, ଏଠି PWD ଏବଂ ସେଥିରେ ମଧ୍ୟ ଓମେନ୍ମାନଙ୍କ ପାଇଁ କେତେ ଭେକେନ୍ସି, ସେଥିରେ ମଧ୍ୟ ପୁରା ଡିଟେଲ୍ସ ଏଠି ଦେଖି ଦିଆଯାଇଛି। ଏଇଟା ଭଲ ଭାବେ ଦେଖିନେବେ। ତାପରେ ଏଠି ଦେଖନ୍ତୁ, ଯେଉଁ କ୍ୟାଟାଗୋରୀ, ସେଇ କ୍ୟାଟାଗୋରୀ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ତାଙ୍କର ବା ପର୍ସନ୍ ୱିଥ୍ ଡିଜାବିଲିଟି, ତାଙ୍କର ଯେଉଁ କ୍ୟାଟାଗୋରୀ ହିସାବରେ ଭେକେନ୍ସି ମଧ୍ୟ ଏଠି ଦିଆଯାଇଛି। ଏବଂ ଏଥିରେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଆପ୍ଲାଏ ତ ସମସ୍ତେ କରିବେ, ତାଙ୍କର ଏଲିଜିବିଲିଟିଟା ଦେଖିନେବେ କ'ଣ କ'ଣ ରହିଛି ଏଥିରେ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିବେ, ଏଇଟା ପୁରା ଡିଟେଲ୍ସ ଏଟାକୁ ଦେଖିନେବେ ପିଲାମାନେ ନୋଟି ପୁରା ଆଡ଼ଭର୍ଟାଇଜମେଣ୍ଟଟାକୁ। ତା ସହିତ ଏଥିରେ ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ଟାକୁ ପିଲାମାନେ ଭଲ ଭାବେ ଦେଖିନେବେ। ଏ ସିଲାବସ୍ ଏଥିରେ କ'ଣ ରହିଛି, ସିଲାବସ୍ଟା ମେନ୍, କାରଣ ଏକ୍ଜାମ୍ ଯେଉଁଟା ହେବ, ସେଇ ଏକ୍ଜାମ୍ଟା ଦେଖିନେବେ ପିଲାମାନେ, କ'ଣ ଏକ୍ଜାମ୍ ପ୍ରୋସେସ୍ ରହିଛି ଏବଂ ଏଥିରେ ସିଲାବସ୍ କ'ଣ ରହିଛି, ମେନଲି ସେଇଟାକୁ ପିଲାମାନେ ଦେଖିବେ। ତାପରେ ପ୍ରିପାରେସନ୍ ମଧ୍ୟ ସେମିତି ଷ୍ଟାର୍ଟ କରିଦେବେ, କାରଣ ବହୁତ ଜଲ୍ଦି ରିକ୍ରୁଟମେଣ୍ଟ ହେବ, ବହୁତ ଜଲ୍ଦି।
ଓକେ, ତାଙ୍କର ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ ରହୁଛି, ପ୍ରଥମେ ରହୁଛି ପ୍ରିଲିମ୍ସ, ଯେଉଁଟାକି ୱାନ୍ ପେପର୍ 100 ମାର୍କସ୍। ଏଠି ତାଙ୍କର ଏଇଟା ରହୁଛି, ଏଇଟା ହେଉଛି କ୍ୱାଲିଫାଇଂ ନେଚର୍। ତାପରେ stage two main written examination ଯେଟା, ସେଟା MCQରେ ରହିବ, 150 ମାର୍କ। ଏବଂ ଏଇ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ ଟୋଟାଲ୍ ଭେକେନ୍ସିର 1.5 ଟାଇମ୍ସ ପିଲାଙ୍କୁ ଡକାଯିବ, କିନ୍ତୁ 50ରୁ ଅଧିକା ଭେକେନ୍ସି ଥିଲେ ତାଙ୍କୁ ଡକାଯିବ। ଟୁ ଟାଇମ୍ସ 50 ଏବଭ୍ ଥିଲେ ଏବଂ 50ରୁ ଯଦି କମ୍ ଥିବ, ତାହେଲେ 1.5 ଟାଇମ୍ସ ପିଲାମାନଙ୍କୁ ଡକାଯିବ। ଷ୍ଟେଜ୍ ଥ୍ରୀ ତାପରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ନେଗେଟିଭ୍ ମାର୍କ ରହିଛି, ଯେଉଁ ଗୋଟେ ଭୁଲ କଲେ 0.25 ମାର୍କ କଟିବ, ଚାରିଟା ଭୁଲ ହେଲେ ଗୋଟେ ମାର୍କ କଟୁଛି। ଏଠି ଦେଖିନେବେ ତାଙ୍କର ଯେଉଁ ସିଲାବସ୍ଟା ରହିଛି। ଏଠି ଦେଖନ୍ତୁ, ତାଙ୍କର ସିଲାବସ୍ ପୁରା ରହିଛି। ସିଲାବସ୍ଟାକୁ ଭଲ ଭାବେ ଦେଖିନେବେ ପିଲାମାନେ, ଯେଉଁମାନେ ବିଶେଷ କରି ଆପ୍ଲାଏ କରିବେ। ଆଶା କରେ ଯେଉଁ ପିଲାମାନେ ଟିଚର LTR recruitment ପାଇଁ ଏଲିଜିବୁଲ୍, ସେଇ ପିଲାମାନଙ୍କ ପାଖରେ ଚ୍ୟାନେଲ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟର ନୋଟିଫିକେସନ୍ଟା ପହଞ୍ଚି ପାରିଛି। Thank you. Jay Jagannath.